ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ବଙ୍ଗୋପସାଗରରେ ବଡ଼ ଲଘୁଚାପର ପ୍ରଭାବ ଆଉ କେତେ ଦିନ ରହିବ ଓଡ଼ିଶାରେ, ତା ସହିତ ମୌସୁମୀ ବାୟୁ ଦୁର୍ବଳ ହେବ କି ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ବଡ଼ ଖବର ଆଲୋଚନା କରିବା ଏଇ ଭିଡ଼ିଓରେ। ମୁଁ ଆଶା କରୁଛି ଭିଡ଼ିଓ ଆପଣ ଶେଷ ଯାଏଁ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ ବର୍ଷା ହେଇଛି କି ନାହିଁ, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି। ବର୍ତ୍ତମାନର ଲଘୁଚାପ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଛି। ବର୍ତ୍ତମାନ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର, ବାଂଲାଦେଶ କୂଳରେ କେନ୍ଦ୍ରୀଭୂତ ହୋଇଛି। ଆପଣ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବଙ୍ଗୋପସାଗରରେ ଗଭୀର ଅବପାତ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆପଣଙ୍କର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଦେଇ ସିଧାସଳଖ ମଧ୍ୟପ୍ରଦେଶ କିମ୍ବା ଉତ୍ତରପ୍ରଦେଶ ଆଡ଼କୁ ଯିବାକୁ ଚେଷ୍ଟା କରୁଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ ବା ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖିପାରୁଥିବେ। ତେବେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ। ତେବେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଏହି ଲଘୁଚାପ ଛତିଶଗଡ଼ ଉପର ମୁଣ୍ଡ ଦେଇ ଯିବାର ଆଶଙ୍କା ଥିବାରୁ ଉପର ମୁଣ୍ଡରେ ଭୟଙ୍କର ବର୍ଷା ହେବାର ସମ୍ଭାବନା ରହିଛି। ମାନେ ମହାନଦୀର ଉପର ମୁଣ୍ଡରେ ବଡ଼ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆପଣଙ୍କର ପଶ୍ଚିମବଙ୍ଗ କିମ୍ବା ଦୀଘା, ତାହା ସହିତ ବାଲେଶ୍ୱର ଆଖପାଖ ଅଞ୍ଚଳ ଦେଇ ଗତି କରିବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପାଗ ମେଘୁଆ ରହିବ ଏବଂ ବର୍ଷା ହେବାର ଆଶଙ୍କା ରହିଛି। ତେବେ ସବୁଠୁ ବଡ଼ ଖବର, ମୌସୁମୀ ବାୟୁ ଦୁର୍ବଳ ହେବାର ଆଶଙ୍କା ରହିଛି। ଆଗାମୀ ଅଗଷ୍ଟ 5 ତାରିଖ ପରେ ମୌସୁମୀ ବାୟୁ ଦୁର୍ବଳ ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବର୍ତ୍ତମାନ ତ ଲଘୁଚାପ ସକ୍ରିୟ ରହିଛି ଏବଂ ବର୍ଷା ହେଉଛି, କିନ୍ତୁ ଦକ୍ଷିଣ ଭାରତରେ ମୌସୁମୀ ବାୟୁ ଦୁର୍ବଳ ହେବ। ଦକ୍ଷିଣ ଭାରତରେ ଆଗକୁ ବର୍ଷା ହେବାର ଆଶଙ୍କା ନାହିଁ। ଦକ୍ଷିଣ ଭାରତ ଏବଂ କେନ୍ଦ୍ର ଭାରତରେ ବର୍ଷା ବହୁତ ମାତ୍ରାରେ କମ୍ ହେବ। କିନ୍ତୁ ଓଡ଼ିଶା କଥା ଯଦି କହିବା, ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି କି ଓଡ଼ିଶାରେ ଲଘୁଚାପର ସ୍ଥିତି ତ ନାହିଁ, କିନ୍ତୁ ମୌସୁମୀ ବାୟୁ ହାଲକା ଫୁଲକା ବର୍ଷା କରାଇବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନବେଳା ଖରା ଏବଂ ସନ୍ଧ୍ୟାବେଳେ ପ୍ରବଳ ମାତ୍ରାରେ କାଳବୈଶାଖୀ ଭଳି ସମସ୍ୟା ସୃଷ୍ଟି ହୋଇପାରେ ଏଇ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ। କିନ୍ତୁ 15 ତାରିଖ ପରେ ପୁଣି ଏକ ନୂଆ ଲଘୁଚାପ ଆସିପାରେ। ତେବେ ନିଶ୍ଚୟ ପରେ ପରବର୍ତ୍ତୀ ଭିଡ଼ିଓ ବା ପରବର୍ତ୍ତୀ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବି। ଆପଣ ଚ୍ୟାନେଲ୍ ସହିତ ରୁହନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କର ECMWF model କହୁଛି, ଏହି ଲଘୁଚାପ ପ୍ରଭାବରେ ଆପଣଙ୍କର ବାଂଲାଦେଶ, ମିଆଁମାର, ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା। ଏମିତିକି JTWC model ବା ଆମେରିକାର ଜଏଣ୍ଟ ଟାଇଫୁନ୍ କହୁଛି, ଏହି ଲଘୁଚାପ ବାତ୍ୟା ରୂପ ନେଇପାରେ, କିନ୍ତୁ ବାତ୍ୟା ରୂପ ନେବାର ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ଭଦ୍ରକ, ଏସବୁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଅତି ଭୟଙ୍କର ବର୍ଷା ହୋଇପାରେ। ତା ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଢେଙ୍କାନାଳ ସହିତ ସେହିଭଳି ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ମୋଟାମୋଟି କହିବାକୁ ଗଲେ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଯେମିତି ବର୍ଷା ହେଲା, ସମସ୍ତ ରେକର୍ଡ଼ ଭାଙ୍ଗିଲା। ତେବେ ଆପଣଙ୍କ ଏରିଆରେ ବର୍ଷା ହେଇଛି କି ନାହିଁ, ଆପଣ ନିଶ୍ଚୟ ଉପରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ କେତେକ ଅଞ୍ଚଳରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ତେବେ ଭିଜିବିଲିଟି କମ୍ ହେବା କାରଣରୁ ଟ୍ରାଫିକ୍ ମଧ୍ୟ ଆପଣଙ୍କ ଏରିଆରେ ଜାମ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ସତର୍କ କରାଇଛି ସମସ୍ତ ଲୋକମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପାଣିପାଗ କେମିତି ରହିବ, ମୁଁ ନିଶ୍ଚୟ ପରେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଅବଗତ କରାଇବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।